ବିବାଦ ମନ୍ଦିରକୁ ନେଇ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଧବଳଗିରି ସ୍ଥିତ ହୁଡ଼ିସାହିରେ ମା ବିରଜାଙ୍କ ଏକ ମନ୍ଦିର ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ମା ବିରଜାଙ୍କ ମନ୍ଦିର ସେବାୟତମାନଙ୍କ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ଏନେଇ ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ଏହି ମନ୍ଦିର ନିର୍ମାଣ କରାଯାଉଥିବା ଦର୍ଶାଇଛନ୍ତି ମନ୍ଦିର ନିର୍ମାତା। ସେପଟେ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିରଜା କ୍ଷେତ୍ର ଏକ ଶକ୍ତିପୀଠ। ଅନ୍ୟ ସ୍ଥାନରେ ମା ପୂଜା ପାଇବା ଶାସ୍ତ୍ର ବିରୋଧୀ ଏବଂ ଏହାଦ୍ୱାରା ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଧର୍ମୀୟ ଭାବନା ଉପରେ ଆଘାତ ଲାଗିବ। ସେଥିଲାଗି ଏହି ମନ୍ଦିର ନିର୍ମାଣକୁ ତୁରନ୍ତ ବନ୍ଦ କରିବାକୁ ସେବାୟତଙ୍କ ପକ୍ଷରୁ ଦାବି କରାଯାଇଛି।
ଆମେ ନଜର ଆମର ଆସିଲା ଯେ ଯାଜପୁର ଧବଳଗିରି ସ୍ଥିତ ସେଠି ଗୋଟିଏ ବିରଜା ମନ୍ଦିର କରାଯାଉଛି। ଯାଜପୁର ଜିଲ୍ଲା ଭିତରେ ସେ ମନ୍ଦିର କରାଯାଉଛି। ଯାଜପୁର ପ୍ରସିଦ୍ଧ ପାଞ୍ଚ ବକାର, ଯେଉଁଠି ବିରଜା, ଯେଉଁଠି ବରାହ, ଯେଉଁଠି ବୈତରଣୀ, ଯେଉଁଠି ବେଦ, ଯେଉଁଠି ବିପ୍ର, ପାଞ୍ଚଟା ବକାର ହେଉଛି ଯାଜପୁର। ଯାଜପୁର ଯସ୍ମିନ କ୍ଷେତ୍ରରେ ବସତ ବିରଜା ଲିଙ୍ଗମେକ ଅନକୁଟି। ଜିଲ୍ଲାପାଳ ଆମ ପାଖରେ ଦାବି ରଖିଲୁ, ଯିଏ ମନ୍ଦିର କରୁଛନ୍ତି ଆମର ମତ, ଆମର କିଛି ମନା ନାହିଁ, କିଏ କେଉଁଠି କ'ଣ କରିବ ସେ ମନା ନାହିଁ, କିନ୍ତୁ ବିରଜାଙ୍କ ନାଁ ନେଇ ଯାଜପୁରକୁ ଅବମାନନା କରା ନଯାଉ, ମା ବିରଜାଙ୍କୁ ଅବମାନନା କରା ନଯାଉ।
ବିରଜା ହେଉଛନ୍ତି ଶକ୍ତିପୀଠ। ଶକ୍ତିପୀଠ କୌଣସି ଜାଗାରେ ଦ୍ୱିତୀୟ ଜାଗାରେ କରାଯାଏ ନାହିଁ। ତ ଆଜି ବି ଦେଖିବ ଲଙ୍କା ଶଙ୍କରଦେବୀରେ ଯେଉଁ ମନ୍ଦିର ଅଛି ଶ୍ରୀଲଙ୍କାରେ, ସେଠି ସେ ମନ୍ଦିର ଅଛି। ଆମେ ଭାରତବର୍ଷରେ ଅଦ୍ୟାବଧି ଗୋଟେ ମନ୍ଦିର ଆମେ କରିପାରିନାହାନ୍ତି। ତେଣୁ ସେ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ମା ବିରଜା ହେଉଛନ୍ତି ଯେହେତୁ ଶକ୍ତିପୀଠ, ଏହାର ଆବଶ୍ୟକ ନାହିଁ। ନିଶ୍ଚିତ ରୂପେ ଇଏ ଏକ ତାମସିକ ଢଙ୍ଗରେ କରାଯାଉଛି ବୋଲି ଆମେ ଭାବୁଛୁ। କାରଣ ବିରଜାଙ୍କର ଯେଉଁ ପୂଜା ପଦ୍ଧତି ଅଛି, ଏ ପୂଜା ପଦ୍ଧତି ସ୍ୱତନ୍ତ୍ର, ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ମନ୍ତ୍ରରେ। ଖାଲି ଯେ ବିରଜାଙ୍କୁ ଗୋଟେ ସ୍ୱତନ୍ତ୍ର ମନ୍ତ୍ରରେ ପୂଜା କରାଯାଏ ତାହା ନୁହେଁ, ତାଙ୍କର ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ମନ୍ତ୍ରରେ ପୂଜା କରାଯାଏ। ତେଣୁ ସେଠି ଯେଉଁ ମନ୍ଦିର ହେଉଛି, ତାର କେଉଁ ମନ୍ତ୍ରରେ ପୂଜା କରାଯିବ, ତାର ସିଂହାସନ ଅଧିକାରୀ କିଏ ହେବେ, କିଏ ଦୈନନ୍ଦିନ ନୀତି ସେବା ପୂଜା କରିବ, ତା ବିଷୟରେ ଆମେ ଏପର୍ଯ୍ୟନ୍ତ ଜ୍ଞାତ ଆମର ନାହିଁ। ତେଣୁ ଆମେ ନିଶ୍ଚିତ ରୂପେ ଆଶା କରୁଛୁ ଏହା ଏକ ତାମସିକ ଢଙ୍ଗରେ ଗଠନ କରାଯାଇଛି, ତେଣୁ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରୁଛୁ। ତେଣୁ ଆଗାମୀ ଦିନରେ ଆମେ ଆର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ। ଯାହା ଶାସ୍ତ୍ରୀଗତ ପ୍ରମାଣ ଆମ ପାଖରେ ଅଛି, ଦ୍ୱିତୀୟ ଶକ୍ତିପୀଠ ହୋଇପାରିବ ନାହିଁ, ସେ ପ୍ରମାଣକୁ ଆଧାର କରି ଆମେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ନିଶ୍ଚିତ ରୂପେ। ନିଶ୍ଚିତ ରୂପେ ଆମେ ତ ଆସନ୍ତାକାଲି ଚିନ୍ତା କରୁଛୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏକ ଏତଲା ଦାୟର କରିବାକୁ।
ଅନ୍ୟପଟେ ଦ୍ୱିତୀୟ ବିରଜା ମନ୍ଦିର ନିର୍ମାଣ କାର୍ଯ୍ୟ କରୁଥିବା କମିଟି ପକ୍ଷରୁ ଏହାକୁ ନେଇ ଅଯଥା ବିବାଦ କରାଯାଉଛି ବୋଲି କୁହାଯାଇଛି।
30 ବର୍ଷ ଧରି ଗ୍ରାମ ଗ୍ରାମ ବୁଲି ମା ବିରଜାଙ୍କର ପ୍ରଚାର କରି ଆସୁଅଛି। ସେ ସେବାୟତମାନେ ହେଉଛନ୍ତି ମୋର ପୂଜ୍ୟ। ତେଣୁ ଆମେମାନେ ଏଇ ଯେଉଁ କଳିକାଳରୁ ଉଦ୍ଧାର ହେବା ପାଇଁ ବିରଜାଙ୍କ ନାମ ନେବା ପାଇଁ ସମସ୍ତଙ୍କ ଘରେ ଘରେ ବୁଲି ପ୍ରଚାର କରୁଛୁ। ପ୍ରତ୍ୟେକ ଗ୍ରାମ ଦେବତୀଙ୍କ ନିକଟରେ ମା ବିରଜା ବିଶ୍ୱଶାନ୍ତି ଯଜ୍ଞ କରିଆସୁଅଛୁ। ତେଣୁ ଏଠାରେ ମା ବିରଜାଙ୍କର ଗୋଟିଏ ଛୋଟିଆ ମନ୍ଦିରଟେ କରି ମାଆଙ୍କୁ ଟିକେ ଉପାସନା କରିବୁ ବୋଲି ଶରଣ ପଶିଛୁ। ଏଥିରେ ବିବାଦର କୌଣସି ନାହିଁ କି ଇଏ ଏକ ତୀର୍ଥକ୍ଷେତ୍ର ନୁହେଁ। ମା ବିରଜା ମନ୍ଦିର ହେଉଛି ତୀର୍ଥକ୍ଷେତ୍ର। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ମାଆଙ୍କ ତୀର୍ଥକ୍ଷେତ୍ରରେ ଯାଇ ବୈତରଣୀ ସ୍ନାନ କରି ବିରଜା ଦର୍ଶନ କରିବା ପାଇଁ। ଏ ଜାଗାକୁ ଆସିବା ପାଇଁ କାହାକୁ ଆମେ ଅନୁରୋଧ କରୁନାହୁଁ। ତେଣୁ ଏହାକୁ ବିବାଦ ନକରି ଯାଜପୁରର ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ସେମାନେ ଏହାକୁ ବିବାଦ ନକରି ମାଆଙ୍କ ପ୍ରଚାର ପ୍ରସାରରେ ସହଯୋଗ କରନ୍ତୁ।
ମା ବିରଜା ହେଲେ ଆମର ଯାଜପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଆମର ସେ। ତାଙ୍କୁ ନେଇ ଯଦି ଛୋଟ ମନ୍ଦିରକୁ ଜଣେ ପୂଜା କରୁଛି, ସେଥିରେ କିଛି ପାପ କରିନି। ସିଏ ପୂଜା କରିବା ସାଙ୍ଗରେ ଆମେ ଭଳିଆ ଲୋକ ମଧ୍ୟ ଯାଇକି ଭଗବାନ ମୁଣ୍ଡିଆ ମାରିକି ଆସେ, ମାଆଙ୍କୁ ମୁଣ୍ଡିଆ ମାରୁଛୁ ଆମେ। ତାକୁ ବର୍ତ୍ତମାନ ଅନ୍ନେସେସରି କୌଣସି ରିଜିନ୍ ନଥାଇକି ହାରାସ କରୁଛନ୍ତି। ତାଙ୍କୁ କହୁଛନ୍ତି ଅନାବାଦୀରେ ଘର କରିଛୁ, ଇଏ କରୁଛୁ, ସିଏ କରୁଛୁ। ଅନାବାଦୀରେ ଘର କିଏ ନ କରିଛି? ଯାଜପୁର ରୋଡ଼ ଧବଳଗିରି ଠାରୁ ଚୋରଦା ଛକ ପର୍ଯ୍ୟନ୍ତ ବାଁ ଡାଁ ଯୋଉଠି ଦେଖ ଅନାବାଦୀ ହିଁ ଘର, ସେଟା ତ ଭାଙ୍ଗୁନାହାନ୍ତି। ମାଆଙ୍କ ମନ୍ଦିର ଭାଙ୍ଗିବାଟା ବହୁତ ଜରୁରୀ ପଡ଼ିଲା। ଆଉ ଗୋଟେ କଥା ଆପଣ କହୁଛନ୍ତି ବିବାଦ, ବିବାଦ କ'ଣ? ଆଉ ଗୋଟେ ମନ୍ଦିର ହେଇପାରିବନି? ଯଦି ଓଡ଼ିଶା ସରକାର କୋଣାର୍କ ମନ୍ଦିର ପାଇଁ, ଦ୍ୱିତୀୟ କୋଣାର୍କ ମନ୍ଦିର ପାଇଁ ଜମି ଆଲୋକେସନ୍ କରିପାରିଲେ, ପରମିସନ୍ ଦେଇପାରିଲେ, ଗୋଟେ ସାଧାରଣ ଲୋକ ଗୋଟେ ମନ୍ଦିର କରିବା କ'ଣ ଅପରାଧ କଲା? ସେ ଗୋଟେ ମା ବିରଜାଙ୍କ ମନ୍ଦିର କରି ସେ ତ ଆଉ କିଛି କରୁନି ନା। ତେଣୁ ୟାକୁ ଅଯଥା ବିବାଦ ବିବାଦ ବିବାଦର ରୂପ ଦିଆହେଉଛି। ଏଇଟା ବିବାଦ ନୁହେଁ। ଆମେ ମଧ୍ୟ ଡିସାଇଡ଼୍ କରୁଛୁ, ଯାଜପୁର ବାର ଆସୋସିଏସନ୍ ଏବଂ ବ୍ୟାସନଗର ବାର ଆସୋସିଏସନ୍ ଏବଂ ସମସ୍ତ ଓକିଲ ବନ୍ଧୁ, ଯେ ଏ ଘଟଣାକୁ ଆମେ ବିରୋଧ କରିବୁ। ଯେ ଭଙ୍ଗା ହେବ ତ ବିରୋଧ କରିବୁ, ଭଙ୍ଗେଇ ଦିଅ, ଦୃଢ଼ ବିରୋଧ କରାଯିବ, ଭଙ୍ଗେଇ ଦିଆଯିବନି ତାଙ୍କୁ।
ଏଥିରେ କିଛି ବିବାଦ ହେବାର ନାହିଁ। ସେମାନେ ସାଧାରଣ କଥାକୁ ନେଇକି ବିବାଦର ସୃଷ୍ଟି କରୁଛନ୍ତି ପ୍ରଶାସନ। ଜଗନ୍ନାଥ ପୁରୀରେ ଅଛନ୍ତି, ତେଣୁ ପ୍ରତି ଗାଁରେ ଗାଁରେ ମଧ୍ୟ ଜଗନ୍ନାଥ ମନ୍ଦିର ହେଉଛି। ସେଥିରେ କ'ଣ ଜଗନ୍ନାଥଙ୍କର ଗୌରବ କମୁଛି ନା ପୁରୀର ଗୌରବ କମୁଛି? ଘଟଗାଁରେ ତାରିଣୀ ଠାକୁରାଣୀ ଅଛନ୍ତି, ପ୍ରତି ଗାଁରେ ଗାଁରେ ତାରିଣୀ ଠାକୁରାଣୀ ହେଉଛନ୍ତି, ସେଥିରେ ତାରିଣୀଙ୍କର କ'ଣ ଗୌରବ କମିଯାଉଛି, ପ୍ରତିଷ୍ଠା କମିଯାଉଛି?
ତେଣୁ ଯାଜପୁର ରୋଡ଼ରୁ ଯାଜପୁର ଟାଉନ୍ ହେଉଛି 35 କିଲୋମିଟର ବାଟ। ସେଠି ବିରଜା ମନ୍ଦିର ଅଛନ୍ତି। ଏଠି ଯଦି ଆଉ ଗୋଟେ ବିରଜା ମନ୍ଦିର ହେଇକି ତାର କିଛି ଭକ୍ତ ରହିକି ସେଠି ବିରଜା ଠାକୁରାଣୀ ପୂଜା ହେଲେ ଏଥିରେ କାହାର କ'ଣ କ୍ଷତି ହେବ? ତେଣୁ ଏଥିରେ ପ୍ରକୃତରେ କୌଣସି ବିଭେଦ ନାହିଁ ବା ସେମିତି କୌଣସି ବିଭେଦ କରାଯିବାର କୌଣସି କାରଣ ହିଁ ନାହିଁ। ତେଣୁ ଅଯଥା ସେମାନେ ଗୋଟେ ପରିସ୍ଥିତି ଯେମିତି ସୃଷ୍ଟି କରାଯାଉଛି। ମନ୍ଦିର ଯେଉଁମାନେ କରୁଛନ୍ତି ସେମାନଙ୍କ ସାଇଡ଼ରୁ କୌଣସି ପଦକ୍ଷେପ ନେବାର ନାହିଁ, କିନ୍ତୁ ଯଦି ମନ୍ଦିରଟିକୁ ଭାଙ୍ଗିବା ପାଇଁ ସେମାନେ ପ୍ରଶାସନ ଷ୍ଟେପ୍ ନିଅନ୍ତି, ତାହେଲେ ଏମାନେ ନିଶ୍ଚିତ ଭାବରେ ଆଇନ ଅଦାଲତର, ଏଇଟା ଗୋଟେ ହିନ୍ଦୁ ବିଶ୍ୱାସ, ସେମାନଙ୍କୁ ଯଦି ବିଶ୍ୱାସ ଉପରେ ସେମାନେ ଯଦି ଆଘାତ ଦେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏମାନେ ନିଶ୍ଚିତ ଭାବରେ ତାକୁ ଆଇନ ଅଦାଲତର ଆଶ୍ରୟ ନେବେ।
ସେପଟେ ଘଟଣାର ତଦନ୍ତ କରୁଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ନାଇଁ, ଇନଫର୍ମେସନ୍ ଆମେ ବି ପାଇଲୁ। ସେ ଏଡିଏମ୍ କଳିଙ୍ଗନଗରକୁ ଆମେ କହିଲୁ ଏ ଉପରେ ଇନକ୍ୱାରି କରିବା ପାଇଁ ଯେ ଯେଉଁ ବିରଜା ମାତାର ଯେଉଁ ଅଲଗା ଶକ୍ତିପୀଠ ରୂପରେ ଯେଉଁ ଅଲଗା ଚିହ୍ନ ଅଛି ଆମର ମାନ୍ୟତାରେ, ତ ସେ କେମିତି ଆହତ ହେବନି, ସେ ଉପରେ ଅଲରେଡ଼ି ଏଡିଏମ୍ କଳିଙ୍ଗନଗରକୁ ଇନକ୍ୱାରି କରିବା ପାଇଁ ଆମେ କହିଦେଲୁ। ସେ ତାର ଇନକ୍ୱାରି ରିପୋର୍ଟ ପାଇଲା ପରେ next step, course of action କ'ଣ ହେବ, ତାପରେ ହିଁ ଡିସାଇଡ଼୍ ହେଇପାରିବ।
ଯେଉଁ ଯିଏ କରୁଛନ୍ତି, ସେ ୱାର୍ଲଡ ବିରଜା ଅର୍ଗାନାଇଜେସନ ନାମରେ ସେ କରୁଛନ୍ତି।
ନାଇଁ, ଯେମିତି ବି ରହେ, ଯେତେ ସମୟ ସେ ଯେଉଁ ଇନକ୍ୱାରିଂ ଅଫିସର ଅଛି ଏଡିଏମ୍ କଳିଙ୍ଗନଗର, ତାଙ୍କ ରିପୋର୍ଟ ଯେତେ ସମୟ ଆସିବନି, ଫର୍ଦର ଷ୍ଟେପ୍ କ'ଣ ହେବ ଆମେ କ୍ଲିୟରଲି କହିପାରିବାନି।
ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଓ ସମାଲୋଚନା, ଯୁକ୍ତିତର୍କ ଆଦି ଚାଲିଛି। ତେବେ ଘଟଣାର ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହ ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।